ଗାଁରେ ପହଞ୍ଚିଲା ଦାଦନ ଶ୍ରମିକଙ୍କର ମୃତଦେହ। ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଶୋକାକୁଳ ପରିବେଶ। ସୁବର୍ଣ୍ଣପୁର ତରଭା ପୁଆଗାଁ ଧବଳେଶ୍ୱର ସେଠ ଦାଦନ ଶ୍ରମିକ ଭାବେ ତାମିଲନାଡୁର ଏକ ଘରୋଇ କମ୍ପାନୀରେ ଦୀର୍ଘ ଦିନ ହେବ କାମ କରୁଥିଲେ। ଗତ 17 ତାରିଖରେ କେହି ଦୁର୍ବୃତ୍ତ ଧବଳେଶ୍ୱରଙ୍କୁ ହତ୍ୟା କରିଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତଦେହର ବ୍ୟବଚ୍ଛେଦ ସରିଥିଲେ ମଧ୍ୟ ଅର୍ଥ ଅଭାବ କାରଣରୁ ଗାଁକୁ ମୃତଦେହ ଫେରି ନଥିଲା। ମୃତଦେହ ଆଣିବାକୁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ। ଶେଷରେ ଆଜି ଧବଳେଶ୍ୱରଙ୍କ ମୃତଦେହ ଗାଁରେ ପହଞ୍ଚିଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି।
ପୁଆ ଗାଁର ଧବଳେଶ୍ୱର ସେଠ, ବୟସ 26 ବର୍ଷ, ପିତା ଶ୍ରୀଧର ସେଠ। ସେ ତାମିଲନାଡ଼ୁ ରାଜ୍ୟ ନାମକଲ ଜିଲ୍ଲାରେ ଗୋଟେ ସ୍ପିନିଂ ମିଲ୍ରେ କାମ କରୁଥିଲେ ଆଉ ସେଠି ତାଙ୍କର କୌଣସି କାରଣବଶତଃ ତ ତାଙ୍କର ମୃତ୍ୟୁ ହୋଇଯାଇଛି, ମାନେ ହତ୍ୟା ହୋଇଯାଇଛି। ତ ସେଟା ଖବର ପାଇଲା ପରେ ଆମେ ଜିଲ୍ଲା ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ କରିଥିଲୁ। ଆମ ଜିଲ୍ଲାପାଳ ଉକ୍ତ ରାଜ୍ୟର ସେ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଚିଠି କରିଥିଲେ ଏବଂ ସେ ମ୍ୟାନେଜମେଣ୍ଟ ସହିତ ଆମେ ଯୋଗସୂତ୍ର ରକ୍ଷା କରିକିରି ତାର ଡେଡ଼୍ ବଡ଼ି ଗାଁକୁ ଆଜି ଅଣାଯାଇକି ଗାଁରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ଥିଲା ଏବଂ ଆମର ପୋଲିସ ପ୍ରଶାସନ ଏବଂ ଉକ୍ତ ରାଜ୍ୟର ପ୍ରଶାସନ, ପୋଲିସ, ଆମର ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଡେଡ଼୍ ବଡ଼ି ଆଣିକି ହସ୍ତାନ୍ତର କରିପାରିଛୁ।